ସେଦିନ ଭକ୍ତ ରାମଚନ୍ଦ୍ର ଶିଷ୍ୟମାନଙ୍କ ଗହଣରେ ଗୁରୁଦେବଙ୍କ ପାଖରେ ଭକ୍ତିପୂତ ହୃଦୟରେ ପ୍ରଣିପାତ କରି ଅନ୍ତରର ସମସ୍ତ ବେଦନା ଅର୍ପଣ କରିଦେଲେ। ହେ ଗୁରୁଦେବ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୃପା କଳିକାଳରେ ଭକ୍ତଜନମାନଙ୍କ ଉପରେ ମିଳିବ ତ? କଳିକାଳେ ନୀଳାଚଳେ ଜଗନ୍ନାଥ କାଳିଆ ଶାନ୍ତ ହେଇ ବିରାଜମାନ ହେଇଛନ୍ତି। ସର୍ବଦା ନୀଳାଦ୍ରିରେ ସ୍ଥିତି, ଏଥୁ ସକଳେ ଉତପତି। ଭଗବାନ କଳ୍କି ଅବତାର ହେଲେ କ୍ରୋଧମୂର୍ତ୍ତି ହେବେ ନା ନାଇଁ ଭକ୍ତମାନଙ୍କୁ ପରିପାଳନ ମଧ୍ୟ କରିବେ? କେମିତି କେମିତି ପ୍ରଭୁଙ୍କର ନ୍ୟାୟ ହେବ ଆମକୁ ଟିକେ ବୁଝେଇ କୁହ। ହସି ହସି ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ଶବ୍ଦରେ ଉତ୍ତର ଦେଲେ। କହିଲେ, କଳିକାଳର ଅବସ୍ଥା କ'ଣ ଅବା ତତେ ବାପା କହିବି, ଶୁଣ ଆଉ ମନେ ରଖ। ନାମ ନ ଜାଣିବେ ମାଳା ପକାଇବେ, କାଠମାଳି ବିକା ଦାସ। ଅନେକ ଛନ୍ଦ ମାୟା କରି କହିବେ, ମହିମାରେ ଅବିଶ୍ୱାସ।
ମହିମାରେ ଅବିଶ୍ୱାସ ହୋ ସୁଜନେ, ମହିମାରେ ଅବିଶ୍ୱାସ, ମହିମାରେ ଅବିଶ୍ୱାସ ହୋ ସୁଜନେ, ମହିମାରେ ଅବିଶ୍ୱାସ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ, ବୁଝିଲ କି ବାବୁ, କଳିକାଳର ମନୁଷ୍ୟ ଦୁର୍ଜନମତି ହେବେ। ଦୁର୍ମତି ମନୁଷ୍ୟ ତାର ମନ ମଧ୍ୟରୁ ବିଶ୍ୱାସଟିକୁ ହଜେଇ ଦେବ। ମୂଳଟି ଅଟଇ ବିଶ୍ୱାସ, ହସି କହନ୍ତି ପୀତବାସ। ମୂଳଟି ବିଶ୍ୱାସ। ଯଦି ବିଶ୍ୱାସ ନାହିଁ, କହି ଶୁଣି ଆଲୋଚନା କରି ଲାଭ କିଛି ନାହିଁ। ବୁଝିଲ କି ମୋର ମା ମାନେ, ବାପା ମାନେ? ଜଗତ ଭିତରେ ଆବଶ୍ୟକ ପଡ଼ିଲେ ସମସ୍ତେ ଦେଖେଇ ହେବା ପାଇଁ ଇଚ୍ଛା କରନ୍ତି। ଏପରିକି ଆଧ୍ୟାତ୍ମିକ ଜଗତରେ, ଭକ୍ତି ରାଜ୍ୟରେ ମଧ୍ୟ ଦେଖେଇ ହେବା ଲୋକଙ୍କର ଅଭାବ ନାହିଁ। ଗେରୁଆ ପିନ୍ଧିଥିବେ, ନାମାବଳୀ ପକେଇଥିବେ, ମାଳା ଚିତା କାଟିଥିବେ ଏବଂ ଦେଖେଇ ହେବାକୁ ଚେଷ୍ଟା କରୁଥିବେ ଯେ ଆମେ ବୈରାଗୀ, ଆମେ ସନ୍ନ୍ୟାସୀ, ଆମେ ଭକ୍ତ, ଆମେ ବିଷ୍ଣୁ ଅର୍ପିତ ପ୍ରାଣ। ଅନ୍ୟମାନଙ୍କ ମନରେ ବିଶ୍ୱାସ ଜନ୍ମେଇ ସେମାନଙ୍କୁ ଯେହେତୁ ଠକି ଠକି ଦେବେ, ତେଣୁ ସର୍ବସାଧାରଣ ପ୍ରଥମ ସ୍ତରରୁ ଅବିଶ୍ୱାସ କରିବା ଆରମ୍ଭ କରନ୍ତି। ଯେଉଁମାନଙ୍କୁ ହରିଙ୍କ ଜନ ପରି ଦେଖି ସେମାନେ ଅଗାଧ ବିଶ୍ୱାସ କରିବା କଥା, ସେଇମାନଙ୍କଠାରେ ଶଙ୍କା ଉପୁଜାନ୍ତି। କ'ଣ ହୁଏ ନା, ଅନେକ ଛନ୍ଦ ମନ୍ଦ ମାୟା କରି ମହିମାରେ ଅବିଶ୍ୱାସ କରି ଏହି ପ୍ରକାରର ଲୋକମାନେ କାଳାତିପାତ କରିବେ। ସମୟରେ ଆଉ କ'ଣ ହବ? ଏ ବାବା ରାମଚନ୍ଦ୍ର, ମନ ଦେଇ ଶୁଣ। ଦୁର୍ଜନ ଦୁଷ୍ଟ ପର ନିନ୍ଦା ପାପିଷ୍ଠ, ଗୁରୁ ନିନ୍ଦା ମହାପାପୀ।
ଗୁରୁ ନିନ୍ଦା ମହାପାପୀ ହୋ ସୁଜନେ, ଗୁରୁ ନିନ୍ଦା ମହାପାପୀ।
ପରହିଂସ୍ରକ ପରଦାରା ହରଣ,
ପରହିଂସକ ପରଦାରା ହରଣ।
ଅବିରତେ ଯେହୁ କୋପି ସାଧୁ ଜନେ, ଅବିରତେ ଯେହୁ ସାଧୁ ଜନେ, ଅବିରତେ
କୋପି ଯେହୁ କୋପି।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ, ଅବିରତ ଯେଉଁମାନେ କ୍ରୋଧକୁ ନିଜର ଭୂଷଣ କରିଥିବେ, ପରନିନ୍ଦା ପରଚର୍ଚ୍ଚା କରୁଥିବେ, ପର ନାରୀ ଉପରେ ଲୋଲୁପ ଦୃଷ୍ଟି ରଖିଥିବେ, ସମୟ ସୁବିଧା ପାଇଲେ ପରର ନାରୀକୁ ହରଣ ମଧ୍ୟ କରିବେ, ଆଲୋଚନାରେ, କଥାରେ, ବାର୍ତ୍ତାରେ, ଆଚରଣରେ ଗୁରୁନିନ୍ଦା କରିବେ, ଦୁର୍ଜନ ଦୁଷ୍ଟ ହେବେ, କିନ୍ତୁ ବେଶ ପରିପାଟି ହେଇଥିବ, ନାମ ଜାଣିନଥିବେ, ମାଳା ପିନ୍ଧି ଏହିଭଳି ଭାବରେ ଶଠ ପ୍ରବୃତ୍ତିର ବ୍ୟକ୍ତିତ୍ୱ ଏ ସଂସାର ଭିତରେ ପ୍ରବଳ ହେବେ। ଭଗବାନ ସ୍ମାରମ ସ୍ମାରମ ସ୍ୱଗୃହ ଚରିତମ ଦାରୁଭୂତମ ମୁରାରୀ, ଦାରୁଭୂତ ସ୍ୱରୂପ ନେଇ ବସିଛନ୍ତି।
ନିର୍ବିକଳ୍ପ, ନିର୍ବିବାଦ, ନିଶ୍ଚୁପ, ନିଶ୍ଚଳ, କାହାକୁ କହିବେ ନାହିଁ, କାହାକୁ ରାଗିବେ ନାହିଁ, କାହା ଉପରେ ରୁଷିବେ ନାହିଁ, ଦିଅନ୍ତି ନାହିଁ କି ନିଅନ୍ତି ନାହିଁ। ନିର୍ଗୁଣ ମନ୍ଦିରେ କଳା କନ୍ନାହିଁ। ଶୂନ୍ୟ ଦେଉଳ, ଶୂନ୍ୟ ରତ୍ନବେଦୀ, ଶୂନ୍ୟ ରତ୍ନବେଦୀରେ ଶୂନ୍ୟ ଠାକୁର। ବୁଝିଲ କି ମୋର ଭକ୍ତ ବାବା ରାମଚନ୍ଦ୍ର? ଏ ଶୂନ୍ୟ ଠାକୁର କାହାକୁ କିଛି କହିବେନି, ନିଶ୍ଚୁପ ନୀରବ ହେଇକିରି ବସିଥିବେ, ଖାଲି ହଟ ଦେଖୁଥିବେ। କହିଲେ ଦ୍ୱାପର ଯୁଗର ଯେଉଁମାନେ ଋଷି ଥିଲେ, ଯେଉଁମାନେ ଗୋପୀ ଥିଲେ, ତାଙ୍କର ଯେଉଁ ବଂଶଧରମାନେ ଯଦୁବଂଶ ଧ୍ୱଂସ ହେଲା ପରେ ସେମାନେ ବି ଧ୍ୱଂସ ହେଇଛନ୍ତି। ସେମାନଙ୍କର ସ୍ଥିତି କଳିକାଳରେ ଆସି ପହଞ୍ଚିବ। କ'ଣ? ଋଷି ବାଳ ପୋଏ ଅନ୍ୟାୟ କରିବେ ଏହି ଯଦୁବଂଶେ ଯେତେ, ଅବିଚାରେ ଘୋର ପାପ ଆଚରିବେ,
ଅବିଚାରେ ଘୋର ପାପ ଆଚରିବେ।
ଦମ୍ଭ ବହି ହୃଦଗତେ ସାଧୁ ଜନେ,
ଦମ୍ଭ ବହି ହୃଦଗତେ
ସାଧୁ ଜନେ
ଦମ୍ଭ ବହି ହୃଦଗତେ।
ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଅନ୍ତର ଭିତରେ ଅଯଥା ଦମ୍ଭ ବହି ଯେତେବେଳେ ଦ୍ୱାପର ପରେ କଳି ଆସିବ, ଋଷିମାନଙ୍କର ସନ୍ତାନ ଧ୍ୱଂସ ହୋଇଯାଇଥିବା ଯଦୁବଂଶର ସନ୍ତାନ ବା ପିଲାମାନେ କଳିକାଳରେ ବିଭିନ୍ନ ସ୍ଥାନରେ ଜନ୍ମ ନେଇଯିବେ। କହିଲେ ଯେଉଁ ପ୍ରକାରେ ବାପ ଅଜାଙ୍କ ବାହୁବଳ, ଧନବଳ, ଧର୍ମ ବଳରେ ସେମାନେ ଆସ୍ଫାଳନ କରୁଥିଲେ, ସେଇ ଚରିତ୍ରଟା ତାଙ୍କ ଭିତରେ ରହିଯାଇଥିବ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ କହିଲେ, ଏହି ଯଦୁବଂଶ ଗୋପବାଳ ଶୀଷ ଋଷି ପୋଏ ତହୁ ମିଳି,
ଋଷି ପୁଏ ତହୁ ମିଳି ହୋ ସୁଜନେ, ଋଷି ପୁଏ ତହୁ ମିଳି।
ଏ କଳି ଯୁଗରେ ଜନମ ଲଭିବେ,
କଳି ଯୁଗରେ ଜନମ ଲଭିବେ।
ଏ କଳି ଯୁଗରେ ଜନମ ଲଭିବେ,
କଳି ଯୁଗରେ ଜନମ ଲଭିବେ।
ବାବୁରେ ରାମଚନ୍ଦ୍ର, ଏ ଦ୍ୱାପର ଯୁଗରେ ଯଦୁବଂଶର ଉତ୍ତରାଧିକାରୀମାନେ ଯେଉଁମାନେ ଭଗବାନଙ୍କର କୂଟଚକ୍ରରେ ପଡ଼ି ଧ୍ୱଂସ ହେଲେ, ବିବିଧ ଋଷିମାନଙ୍କ ଆଶ୍ରମରେ ଥିବା ତାଙ୍କର ସନ୍ତାନ ଇତ୍ୟାଦି, ସେମାନେ ପୁନଶ୍ଚ କଳି ଯୁଗକୁ ଆସିବେ, ଜନ୍ମ ନେବେ, ଏକଳି ଯୁଗରେ ଜନ୍ମ ଲଭିବେ। ଏକୁ ଏକ ମହାବଳୀ ସାଧୁଜନ, ଏକୁ ଏକ ମହାବଳୀ ସାଧୁଜନ,
ଏକୁ ଏକ ମହାବଳୀ
ସାଧୁଜନ,
ଏକୁ ଏକ ମହାବଳୀ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଗ୍ରନ୍ଥର ନାମ ଶୂନ୍ୟ ସଂହିତା। ମହାପୁରୁଷ କହୁଛନ୍ତି ଆଗତ ଭବିଷ୍ୟତର କଥା। ଦ୍ୱାପର ଯୁଗର ଅନ୍ତିମ ଚରଣ ସରିଯାଇଛି, କଳିକାଳ ପ୍ରବେଶ କରିଯାଇଛି। କଳିକାଳରେ ଯେଉଁମାନେ ଜନ୍ମ ନେବେ ଏକୁ ଆରେକ ବଳିଆର ହେବେ। କେଉଁମାନେ ସେମାନେ? ନା ଯଦୁବଂଶର ଉତ୍ତରାଧିକାରୀ, ବିବିଧ ଋଷିମାନଙ୍କର ତନୟ, ଶିଷ୍ୟ, ପ୍ରଶିଷ୍ୟ, ନାତି ନାତୁଣୀ, ଅଣନାତି ପଣନାତି। ନାଇଁ କ'ଣ ହବ? ଦ୍ୱନ୍ଦ୍ୱବାଦ ହିଂସା ବଢ଼ିବ ନିରତେ, ଦମ୍ଭପଣ ବହିଥିବେ। ଶ୍ରୀହରି ମହିମା ନିନ୍ଦା ବିଦ୍ୟା ଗୁରୁ ନାନା ଅନ୍ୟାୟ କରିବେ।
ନାନା ଅନ୍ୟାୟ କରିବେ ହୋ ସୁଜନେ, ନାନା ଅନ୍ୟାୟ କରିବେ, ନାନା ଅନ୍ୟାୟ।
କରିବେ ହୋ ସୁଜନେ, ନାନା ଅନ୍ୟାୟ କରିବେ।
ଦାମ୍ଭିକ ନାସ୍ତିକ କୁଟିଳ ପାପିଷ୍ଠ ଦୁଷ୍ଟ ଜନ ହେବେ ମେଳି, ସାଧୁ ଜନେ
ଦୁଷ୍ଟ ଜନ ହେବେ ମେଳି।
ଅବିଚାରେ ଅତ୍ୟାଚାର କରୁଥିବେ, ଆତ୍ମାରେ ବହିଣ କଳି, ଆତ୍ମାରେ ବହିଣ
କଳି ହୋ ସୁଜନେ, ଆତ୍ମାରେ ବହିଣ କଳି, ଆତ୍ମାରେ ବହିଣ କଳି ହୋ ସୁଜନେ, ଆତ୍ମାରେ ବହିଣ କଳି।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ନିଜଠାରେ କଳି ଯୁଗର ସ୍ୱଭାବକୁ ପରିପୂର୍ଣ୍ଣ କରାଇ, ଆତ୍ମସ୍ୱଭାବକୁ କଳିରେ ପରିପୂର୍ଣ୍ଣ କରାଇ, ଦ୍ୱନ୍ଦ୍ୱ, ବାଦ, ଛେଦ, କୁଟିଳତା ଇତ୍ୟାଦିକୁ ଆଚରଣ କରି କଳିଯୁଗ ମନୁଷ୍ୟମାନେ ବଞ୍ଚିବେ। ଏ ମନୁଷ୍ୟମାନେ ବହୁ ଉଚ୍ଚ ପରିବାରରୁ ଆସିଛନ୍ତି। ପୂର୍ବ ଜନ୍ମରେ ଏମାନେ ଋଷି ପରିବାରର ଥିଲେ, ପୂର୍ବ ଜନ୍ମରେ ଏମାନେ ଶ୍ରୀକୃଷ୍ଣଙ୍କର ବଂଶଧର ଥିଲେ। ହେ ରାମଚନ୍ଦ୍ର, କିନ୍ତୁ କ'ଣ କରିବା, ଦୁଃଖର କଥା, ପରିତାପର କଥା, କଳି କାଳରେ ଏମାନେ ଜନ୍ମ ନେବେ। ଦମ୍ଭ, ଗର୍ବ, ଅହମିକା, ଶଠତା, ପାଷାଣ୍ଡ ଭାବ, ତୁଚ୍ଛା ମିଛ ବୈରାଗ୍ୟ ପ୍ରଦର୍ଶନ କରି ଏମାନେ ଆତ୍ମାରେ କଳିକୁ ବହନ କରିବେ। ମହାପ୍ରଭୁ ତ କାଳ କାଳ ସତ୍ୟ, ତ୍ରେତୟା, ଦ୍ୱାପର, କଳି ସମସ୍ତ କାଳରେ ନୀଳାଚଳରେ ବିଜେ ହେଇଛନ୍ତି। ଅବତାରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସକଳ ଅବତାରମାନଙ୍କର ସୃଷ୍ଟିକର୍ତ୍ତା। ମହାପ୍ରଭୁ ଏ କଳିଯୁଗକୁ ମଧ୍ୟ ନୀରବରେ ବସି ଦର୍ଶନ କରୁଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, କଳିକାଳରେ ଏଇ ଯେଉଁ ମଣିଷମାନେ ଉତ୍ପାତ କରୁଥିବାର ଦେଖୁଛୁ ରେ ବାବୁ ରାମଚନ୍ଦ୍ର, ଇଏ କେହି ଛୋଟିଆ ମୋଟିଆ ଲୋକ ନୁହଁ। ଏମାନେ ସବୁ ଉଚ୍ଚ ବଂଶଧର ଥିଲେ, ସେଠାରୁ ସେମାନେ କ୍ଷରିତ ହୋଇ ଆସିଛନ୍ତି। କିନ୍ତୁ ଆତ୍ମସ୍ୱଭାବରେ ସେମାନେ କଳିକୁ ବହନ କରିଥିବାରୁ ସେମାନେ ଦୁର୍ଜନ, ସେମାନେ ଦୁଷ୍ଟଜନ, ସେମାନେ ଗୁରୁନିନ୍ଦୁକ, ସେମାନେ ଶଠତା, ଭାଣ୍ଡାମି, ପ୍ରତାରଣାର ଆଶ୍ରୟ ନେଇଛନ୍ତି। କୃପାଳୁ ମହାପ୍ରଭୁ କେମିତି କୃପା କରିବେ ସେଇ ସମ୍ପର୍କରେ ଆଜି ଆମେ ଚର୍ଚ୍ଚା କରୁଛେ। ଭଗବାନ କହିବେ, ଯାଅ ସୁଦର୍ଶନ, ଭକ୍ତଙ୍କୁ ପାଳ। ମହାପୁରୁଷ କଲମ କରୁଛନ୍ତି, ଇନ୍ଦ୍ର ନ ପାଳିବେ ବେଳ କାଳ ଜାଣି, ଅନ୍ୟାୟ ସେ ଆଚରିବେ, ସାଧୁ ଜନେ
ଅନ୍ୟାୟ ସେ ଆଚରିବେ।
କୃଷି ବାଣିଜ୍ୟରେ ହାନି ହୋଇ ନାନା ବ୍ୟାଘାତମାନ ଘଟିବେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ରାଜା ଦ୍ରବ୍ୟହୀନ ପରଜା ଦୁଃଖୀଣ ଅତି କଷ୍ଟେ ଦିନ ନେବେ, ସାଧୁ ଜନେ ଅତି କଷ୍ଟେ
ଦିନ ନେବେ।
ଏ ଯେ ଯଦୁବଂଶ ଏ ଯେ ମୁନି ଅଂଶ, ଜନ୍ମିଣ ଦୁଃଖ ଭୋଗିବେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ଇଙ୍ଗିତରେ କହୁଛନ୍ତି, ବାବୁରେ ରାମଚନ୍ଦ୍ର, ତମେ ପୂର୍ବଜନ୍ମରେ ଯେତେ ଉଚ୍ଚ କୂଳରେ ଥାଅ, ତୁମେ ଏ ସମୟରେ ବର୍ତ୍ତମାନ ଜନ୍ମରେ ଯଦି ତୁମେ ସତ୍ୟ, ଶାନ୍ତି, ଦୟା, କ୍ଷମାର ଆଚରଣ ନ କରିବ, ସତ୍ୟର ପରିପାଳନ ନ କରିବ, ତମେ ଦୁଃଖ ଭୋଗିବାଟା ଥୟ। ରଜାମାନେ ନିଜେ କପର୍ଦ୍ଦକ ଶୂନ୍ୟ ହେଇଯିବେ, ସ୍ୱତଃ ପ୍ରଜାମାନେ ଦୁଃଖରେ ଦିନ କାଟିବେ। ରଜାମାନେ ନିଜେ ପ୍ରଜା ପୀଡ଼କ, ପ୍ରଜା ଶୋଷକ, ଅତ୍ୟାଚାରୀ ହେଇଯିବେ, ତେଣୁ ପ୍ରଜାମାନେ ଦୁଃଖରେ ଦିନ କାଟିବେ। ମା ମାନେ, ବାପାମାନେ, ମହାପ୍ରଭୁଙ୍କ କଥା କହିବାକୁ ଯାଇ ଅଚ୍ୟୁତାନନ୍ଦ ମହାପୁରୁଷ ଶୂନ୍ୟ ସଂହିତାରେ କଲମ କଲେ, ଶ୍ରୀହରି ପ୍ରସାଦ କୈବଲ୍ୟ ଯେ ଲାଭ, ଆଶ୍ରୟ ଦୀନ ହରିବେ।
ଆଶ୍ରୟ ଦୀନ ହରିବେ ହୋ ସୁଜନେ, ଆଶ୍ରୟ ଦୀନ ହରିବେ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଏଇ ଯେଉଁ ଅବକ୍ଷୟମୁଖୀ ସଂସାର ଭିତରେ କଳିକାଳରେ ଯେଉଁମାନେ ଶ୍ରୀହରିଙ୍କର ପ୍ରସାଦକୁ ଆଶ୍ରା କରି, କୈବଲ୍ୟକୁ ବିଶ୍ୱାସ କରି ମହାପ୍ରଭୁଙ୍କର ପାଦାଶ୍ରିତ ହୋଇ ଜୀବନ ଅତିବାହିତ କରିବେ, ସେଇମାନଙ୍କ ପାଇଁ ଶ୍ରୀ ଜଗନ୍ନାଥଙ୍କ କରୁଣା ଝରି ଆସିବ। ଅତି କଷ୍ଟେ ରଖ ରଖ ଦୀନବନ୍ଧୁ, କେ ହୁଆର ତେ ଡାକିବେ।
କେ ହୁଆର ତେ ଡାକିବେ ହୋ ସୁଜନେ, କେ ହୁଆର ତେ ଡାକିବେ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଅତି ଆର୍ତରେ ଯେଉଁମାନେ ମହାପ୍ରଭୁଙ୍କୁ ଡାକିବେ, ହେ ଦୀନବନ୍ଧୁ ରକ୍ଷା କର, ରକ୍ଷା କର, ରକ୍ଷା କର, ହେ ମୋର ମା ମାନେ ବାପା ମାନେ, ମହାପୁରୁଷ କହୁଛନ୍ତି ଭଗବାନ ଶ୍ରୀ ଜଗନ୍ନାଥଙ୍କର ଅନ୍ତର ତରଳିବ ସେଇମାନଙ୍କ ଡାକରାରେ। ବାବୁରେ, ଯେତେବେଳେ ଭଗବାନ ଦାରୁ ବ୍ରହ୍ମ ଏଇ ବ୍ୟାକୁଳ ଡାକରା ଶୁଣିବେ, ସେ ନିଜେ ସତେ ଯେମିତି ଦାରୁ ହେଇଯାଇଛନ୍ତି ତାର ପ୍ରମାଣ ଦେବେ, ନିଶ୍ଚୁପ ନିଶ୍ଚଳ ହେଇ ବସି ରହିବେ। କିନ୍ତୁ ଆମେ ଜାଣିଛେ ଅତି ଆରତରେ ଡାକିଲେ ଡାକ ଶୁଣନ୍ତି ସେ ଭଲେ, ନ ଶୁଣି ଅବା ସତରେ କ'ଣ ସେ ରହିପାରିବେ? ଦାରୁ ବ୍ରହ୍ମ ମହାପ୍ରଭୁ ରତ୍ନ ସିଂହାସନରେ ଉପବେଶନ କରିଛନ୍ତି। ଭକ୍ତମାନଙ୍କର ଆର୍ତ ବ୍ୟାକୁଳ ଡାକରା ତାଙ୍କ କାନରେ ପଡ଼ୁଛି, କିନ୍ତୁ ସେ ଉତ୍ତର ଦେଉନାହାନ୍ତି। କାହିଁକି ଦେଉନାହାନ୍ତି? ମନୁଷ୍ୟ ମତଗର୍ବ ହୋଇ ନିଜେ ନିଜର କର୍ମର କର୍ତ୍ତା ପାଲଟି ଯାଇଛି, ଭଗବାନଙ୍କୁ ସେ ଅବହେଳା କରିଦେଇଛି। କଳିର ପ୍ରଭାବରେ ଜୀବନରୁ ଜଗନ୍ନାଥଙ୍କୁ ଆମେ ଦୂରେଇ ଦେଇଛେ, ତେଣୁ ମହାପ୍ରଭୁ ଡାକରା ଶୁଣୁନାହାନ୍ତି। କିନ୍ତୁ ଭକ୍ତ ଯେତେବେଳେ ଅତି ବ୍ୟାକୁଳ ହେବ, କାତରରେ ଡାକିବ, ଆଉ ଗତି ନାହିଁ, ଆଉ ମୁକ୍ତି ନାହିଁ, ଆଉ ପଥ ନାହିଁ, ହେ ଜଗନ୍ନାଥେ ରଖ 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 ବୋଲି, ସେତିକି ବେଳେ ମହାପ୍ରଭୁ ଶୁଣିବେ। ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରୁଛନ୍ତି, ବାବୁରେ ରାମଚନ୍ଦ୍ର, ଥକିତ ହୋଇଣ ନିଶ୍ଚଳ ଆସନେ, ନିରଞ୍ଜନ ଆଦି ମୂଳ ସାଧୁ ଜନେ,
ନିରଞ୍ଜନ ଆଦି ମୂଳ।
ଆଜ୍ଞା ଦେବେ ବଳେ ଯାଅ ସୁଦର୍ଶନ, ମୋ ଭକ୍ତ ଜନଙ୍କୁ ପାଳ।
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଶେଷରେ ଯେତେବେଳେ ମହାପ୍ରଭୁ ଭକ୍ତର ଆର୍ତ ଜିଜ୍ଞାସାରେ ବ୍ୟାକୁଳ ଡାକରାରେ ଅଥୟ ହେବେ, ଦୋହଲି ଉଠିବ ତାଙ୍କର ଚିତ୍ତ, ତାଙ୍କର ସିଂହାସନ, ସେତେବେଳେ ସେ କହିବେ, ଠିକ ଅଛି ହେ ସୁଦର୍ଶନ, ତୁମେ ହେଉଛ କାଳଚକ୍ର, ତୁମେ ହେଉଛ ମହାଚକ୍ର, ତୁମେ ହେଉଛ ଧର୍ମଚକ୍ର। ମୋ ମନବାଞ୍ଛା ପରିପୂର୍ଣ୍ଣ କରିବା ପାଇଁ ସଦା କାଳେ କାଳେ ତୁମେ ଘୂର୍ଣ୍ଣାୟମାନ ସ୍ଥିତିରେ ଥାଅ। ଯାଅ, ତୁମର ଆବିର୍ଭାବରେ ଯୁଗର ପରିବର୍ତ୍ତନ ହଉ, ଅସତ୍ୟ ଲୋପ ପାଉ, ଅଧର୍ମ ଲୋପ ପାଉ, ଧର୍ମର ପ୍ରତିଷ୍ଠା ହଉ। ତୁମର ତେଜ ରାଶି ଦ୍ୱାରା ଅନ୍ୟାୟ, ଅନୀତି, ଦୁର୍ନୀତି, ଶଠତା, ଭାଣ୍ଡାମି, ପ୍ରତାରଣା କରୁଥିବା ବ୍ୟକ୍ତିତ୍ୱମାନେ ବିନାଶ ଯାଆନ୍ତୁ। ସୁଦର୍ଶନ ଆଜ୍ଞା ପାଇବେ। ମହାପ୍ରଭୁ କ'ଣ ଆଜ୍ଞା ଦେଲେ? ଦୁଷ୍ଟଙ୍କୁ ବିନାଶୀ ସନ୍ଥ ଜନ ତୋଷୀ, ବେଗେ ସାହା ହୁଅ ଯାଇ।
ବେଗେ ସାହୁଆ ଯାଇ ହୋ ସୁଜନେ, ବେଗେ ସାହୁଆ ଯାଇ।
ଆମ୍ଭର ଭକ୍ତଙ୍କୁ ପାଳ ତୁମ୍ଭେ ଯାଇ,
ଆମ୍ଭର ଭକ୍ତଙ୍କୁ ପାଳ ତୁମେ ଯାଇ।
ତୁମ୍ଭ କୃପା ରାଶି ଦେ। ଜୟ ଶ୍ରୀ ଅଚ୍ୟୁତ
ଜୟ ଶ୍ରୀ
ହରିବୋଲ ହରିବୋଲ ହରିବୋଲ।
ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅନନ୍ତ ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଯେତେବେଳେ ମହାପ୍ରଭୁ ପ୍ରକୃତ ଭକ୍ତର ପ୍ରକୃତ ଅନ୍ତଃକରଣକୁ ବୁଝିବେ, ସେତେବେଳେ ସେ ଆଉ ସ୍ଥିର ହେଇ ରହିପାରିବେ ନାହିଁ।
ବାବୁରେ ରାମଚନ୍ଦ୍ର, କଳି କାଳରେ କଳି ପ୍ରବଳ ହବ। ଭଲ ଭଲ ଆଚ୍ଛା ଆଚ୍ଛା ଘରର ଲୋକମାନେ ସେମାନେ ଦୁର୍ମତି ହେବେ, ଦୁର୍ଜନ ହେବେ, ଶଠ ହେବେ, ପ୍ରତାରକ ହେବେ, ସଂସାର ପାଇଁ ଦୁଃଖର କାରଣ ହେବେ। କିନ୍ତୁ ଦିନ ଆସିବ, ଦେଖିବ ଭଗବାନ ନିଜର ସୁଦର୍ଶନ ଚକ୍ରକୁ ପ୍ରେରଣ କରି ସେହି ଚକ୍ର ଦ୍ୱାରା ଭକ୍ତମାନଙ୍କର ଆରତକୁ ଛେଦନ କରି, ଦୁଷ୍ଟମାନଙ୍କର ଦୁଷ୍ଟ ମତିକୁ ଛେଦନ କରି, ରାକ୍ଷସ ପ୍ରବୃତ୍ତିର ବିନାଶ କରି ଏ ଧରାଧାମରେ ଶାନ୍ତି ଆଉ ପ୍ରଗତି ଆଣିବେ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ଲେଖିଲେ, ଆଜ୍ଞା ଘେନି ସୁଦର୍ଶନ ବେଗେ ଚଳିଯିବେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ଆଉ ଭକ୍ତଙ୍କ ଆରତ ମାନ ଚକ୍ରରେ ଛେଦିବେ।
ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ଭକ୍ତଙ୍କୁ ପାଳିବେ ଚକ୍ରରାଜ ସୁଦର୍ଶନ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ଆଜ୍ଞା ପାଇ ସୁଦର୍ଶନ ଭକ୍ତଙ୍କୁ ପାଳିବେ।
ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ତେଜରାଶିକୁ ବିତରିତ କରି ତପନ ଅର୍ଥାତ୍ ସୂର୍ଯ୍ୟଙ୍କ ଠାରୁ ଅଧିକ ତେଜିୟାନ ହୋଇ ସୁଦର୍ଶନ ଭଗବାନ ଏ କଳି କାଳରେ ଭଗବାନଙ୍କର ଆଦେଶରେ ଅକିଞ୍ଚନ ଭକ୍ତମାନଙ୍କୁ ଉଦ୍ଧାର କରିବେ, ସମସ୍ତଙ୍କ ଉପରେ କୃପାରାଶି ଢାଳି ଦେଇଯିବେ। ମା ମାନେ, ବାପାମାନେ, ସମୟ ଆଦେଶ ଦେଲେଣି, ବାଣୀ ଆଜି ଏଇଠି ବିଶ୍ରାମ ନେବେ। ବାଣୀକୁ ବିଶ୍ରାମ ଦଉ ଦଉ ମହାପୁରୁଷଙ୍କ ସୁନ୍ଦର କୀର୍ତ୍ତନ ଦୁଇବାର ଉଚ୍ଚାରଣ କରିବା। ଅଚ୍ୟୁତ ଅଚ୍ୟୁତ ତ୍ରାହି ଅଚ୍ୟୁତ।
ଅଚ୍ୟୁତ ଅଚ୍ୟୁତ ତ୍ରାହି ଅଚ୍ୟୁତ।
ତୁମ୍ଭ ବିନା ମାଉ ଗତି ନାହିଁ ତ, ତୁମ୍ଭ ବିନା ଆଉ
ଗତି ନାହିଁ ତ।
ଅଚ୍ୟୁତ ଅଚ୍ୟୁତ ତ୍ରାହି ଅଚ୍ୟୁତ।
ଅଚ୍ୟୁତ ଅଚ୍ୟୁତ ତ୍ରାହି ଅଚ୍ୟୁତ।
ଅଚ୍ୟୁତ ଅଚ୍ୟୁତ ତ୍ରାହି ଅଚ୍ୟୁତ ବୋଲ।
ଅଚ୍ୟୁତ ଅଚ୍ୟୁତ ତ୍ରାହି ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।